ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁ ରେସିପିଟି ଆଣିଦେଇଛି, ଦେଖନ୍ତୁ, ଏହି ରେସିପିଟିକୁ ଆପଣ ଡବାରେ ମାସ ମାସ ଧରି ରଖିକି ଖାଇପାରିବେ। ଦେଖନ୍ତୁ, ଆମର ଏଇ ରେସିପିଟି କେତେ ସୁନ୍ଦର ହୋଇଛି। ରେସିପିର ନାଁ ହେଉଛି ନିମକି। ଛୋଟ ଛୋଟ ନିମକି ମୁଁ ବନେଇଛି। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତା ସହିତ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଆମର ଖାସ୍ତା ହେଉଛି ନିମକିଟି ଆରାମରେ ଭାଙ୍ଗି ଯାଉଛି। ବର୍ତ୍ତମାନ ଚାଲନ୍ତୁ ଆମର ପ୍ରିପାରେସନ୍ ଷ୍ଟାର୍ଟ କରିବା। ନିମକିଟି ମୁଁ କେମିତି ବନେଇଲି, ମୋର ଅନୁରୋଧ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଠି ମୁଁ ଗୋଟେ ମିକ୍ସିଂ ବାଉଲ ନେଇଯାଇଛି। ସେଥିରେ ମୁଁ ଗୋଟେ ବଡ଼ ବାଉଲ ମଇଦା ପକାଉଛି। ତା ସହିତ ସେଥିରେ କଳା ଜିରା ମୁଁ ଏଠି ଗୋଟେ ଚାମଚ ୟୁଜ୍ କରୁଛି। ତାପରେ ମୁଁ ଗୋଟେ ଚାମଚ ଜୁଆଣି ପକାଉଛି। ସ୍ୱାଦ ଅନୁସାରେ ଲୁଣ ଦେବା। ତା ସହିତ କିଛି ତେଲ ଦେଇ ଆମେ ଏହି ମଇଦା ସହିତ ତେଲକୁ ଭଲ ଭାବେ ମିକ୍ସ କରିବା। ଆମର ଏଇ ନିମକି ଘରେ ପ୍ରସ୍ତୁତ କରୁଛେ ଆମେ, ସେଥିପାଇଁ ଇଏ ବେଶୀ ଦିନ ରହିଲେ ବି କିଛି ଖରାପ ହେବ ନାହିଁ। ଦେଖନ୍ତୁ, ତେଲ ସହିତ ଆମର ମଇଦା ଭଲ ଭାବେ ମିକ୍ସ ହେବା ଦରକାର। ପୁରା ଭଲ ଭାବରେ ମିକ୍ସ ହେଇଗଲେ ହାତରେ ମୁଠା କଲେ ଏହିପରି ମୁଠା ହେଇକି ରହିଯିବ, ତାହେଲେ ଜାଣିବେ ଯେ ଆମର ଖାସ୍ତା ହେବ ନିମକି। ଯଦି ଭାଙ୍ଗି ଯାଉଥିବ, ତାକୁ ଆହୁରି ଭଲ ଭାବେ ତେଲ ସହିତ ଆଉ ଟିକେ ତେଲ ନହେଲେ ପକେଇକି ବି ଆପଣ ମିକ୍ସ କରିପାରିବେ। ବର୍ତ୍ତମାନ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଡୋଟେ ପ୍ରସ୍ତୁତ କରିବା। ଡୋଟିକୁ ଆମେ ଏମିତି ପ୍ରସ୍ତୁତ କରିବା ଯେମିତି ଆମେ ରୁଟି ଭଳି ତାକୁ ବେଲି ପାରିବା। ନା ବେଶୀ ପତଳା ହେବ, ନା ବେଶୀ ମୋଟା ହେବ। ଯେମିତି ଅଟାର ଡୋଟା ପ୍ରସ୍ତୁତ କରୁଛେ, ଠିକ୍ ସେହିପରି ହେବ। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଡୋ। ଏଥିରେ କିଛି ଅଳ୍ପ ପରିମାଣରେ ତେଲ ଦେଇ ତାକୁ ଗୋଟେ ବାଉଲ ଦ୍ୱାରା ଆମେ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ଆମର କିଛି ସମୟ ହୋଇଗଲାଣି। ବର୍ତ୍ତମାନ ଆମେ ଦେଖିବା, ସ୍ମୁଥ ହେଇଯାଇଛି ଆମର ଡୋଟା। ଚାଲନ୍ତୁ, ସେଥିରୁ କିଛି ଅଂଶ ନେଇକି ତାକୁ ରୁଟି ବେଲିଲା ଭଳି ଆମେ ବେଲିବା। ଏ ଯେଉଁ ନବା, ଆମେ ଟିକେ ଅଧିକା ପରିମାଣରେ ନବା। ମଇଦାର ଟିକେ ବଡ଼ ଅଂଶ ଆମେ ନେଇକି ରୁଟି ଭଳିଆ ବେଲିବା। ତାପରେ ତାକୁ ଛୋଟ ଛୋଟ ପିସ୍ରେ ଆମେ କାଟିବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ଅଟା ନେଇଯାଇଛି। ସେଇ ଅଟାରେ ଲଗେଇକି ଆମେ ଗୋଟିଏ ରୁଟିଟେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏହାକୁ ରୁଟି ଭଳିଆ ପ୍ରସ୍ତୁତ କରିବା। ତାପରେ ଆମେ ବଡ଼ ଆକାରର କରିବେ ରୁଟିଟା। ତାପରେ ଆମେ ଛୁରୀ ସାହାଯ୍ୟରେ ତାକୁ ଏହିପରି ସେପ୍ ଦେବା। ଆମେ ଯେତେବେଳେ ସେପ୍ ଦେବା, ଯେଉଁ ସେପ୍ଟା ମୋତେ ଭଲ ଲାଗିଲା ମୁଁ ସେଇ ସେପ୍ରେ ନିମକିଟାକୁ ଛାଣିଲି। ଆପଣ ଏଥିରେ 2-3 ପ୍ରକାର ସେପ୍ ଦେଇକି ବନେଇ ପାରିବେ। ଦେଖନ୍ତୁ, ମୁଁ ଏଠି ବନଉଛି। ଏହିପରି ମୋଡ଼ି ମୋଡ଼ିକା ଆକାରର ବି କରିପାରିବେ, ପ୍ଲସ୍ ଏଇ ପ୍ରକାର ବି ଆପଣ କରିପାରିବେ। ଦୋକାନ ମାନଙ୍କରେ ମିଳୁଛି, ଆପଣ ଦେଖିଥିବେ ସେଇ ଟାଇପ୍ର। ମୁଁ କିନ୍ତୁ ଯେଉଁଟା ମୋତେ ସୁବିଧା ଲାଗିଲା ମୁଁ ସେଇଥିରେ କରିଛି, ଆପଣମାନେ ବି କରନ୍ତୁ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ମୁଁ କଡ଼େଇଟା ବସାଇ ଦେଇଛି। ସେଥିରେ ରିଫାଇନ୍ ତେଲ ନେଇଯାଇଛି। ବର୍ତ୍ତମାନ ସେହି ନିମକି ପିସ୍ ଗୁଡ଼ିକ ଏଥିରେ ପକାଇକି ଆମେ ବ୍ରାଉନ୍ କଲର୍ ହେଲା ଯାଏ ତାକୁ ଛାଣିବା। ବର୍ତ୍ତମାନ ଆମର ନିମକି ପିସ୍ ଗୁଡ଼ିକ ବ୍ରାଉନ୍ କଲର୍ ହୋଇଗଲାଣି, ତାକୁ ଆମେ ଛାଣିକି କାଢ଼ିଦେବା। ଦେଖନ୍ତୁ, ଆଉ ଯେଉଁ ବାକି ରହିଥିଲା ଆମର ନିମକି ପିସ୍, ତାକୁ ମଧ୍ୟ ଏଥିରେ ପକାଇକି ଆମେ ସବୁତକ ନିମକିକୁ ଛାଣିକି ବାହାର କରିଦେବା। ଏଇଭଳି ଭାବରେ ନିମକିକୁ ପ୍ରସ୍ତୁତ କରନ୍ତୁ ଘରେ, ସମସ୍ତେ ଖାଇବାକୁ ପସନ୍ଦ କରିବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଛୋଟ ଛୋଟ ନିମକି।